ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ମାତୃଭାଷା ଓଡ଼ିଆ। ପ୍ରଶ୍ନ ନମ୍ବର 1, ସରାଗେ ତାର ଦେହଟି ଛୁଏଁ, କବି ଏଠାରେ କିଏ ଛୁଇଁବା କଥା କହିଛନ୍ତି? ଅପସନ୍ ନମ୍ବର କ କହିଛି ସାଗର, ଅପସନ୍ ଖ ନଦୀ, ଅପସନ୍ ଗ ଝରଣା, ଅପସନ୍ ଘ ବାରିଧାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ ଝରଣା। ପ୍ରଶ୍ନ ନମ୍ବର 2, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଖାଇବା ବନ୍ଦ କରିପାରିବ? ଏକଥା କିଏ କାହାକୁ କହିଥିଲେ? କ ଗାନ୍ଧିଜୀ କସ୍ତୁରବାଙ୍କୁ, ଖ ପୁତୁଲିବାଇ ଗାନ୍ଧିଜୀଙ୍କୁ, ଗ କସ୍ତୁରବା ଗାନ୍ଧିଜୀଙ୍କୁ, ଘ କରମଚାନ୍ଦ ଗାନ୍ଧୀ ଗାନ୍ଧିଜୀଙ୍କୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ କସ୍ତୁରବା ଗାନ୍ଧିଜୀଙ୍କୁ। ପ୍ରଶ୍ନ ନମ୍ବର 3, ବର୍ଦ୍ଧମାନ ସହର କେଉଁ ରାଜ୍ୟରେ ଅବସ୍ଥିତ? କ ଝାଡ଼ଖଣ୍ଡ, ଖ ବିହାର, ଗ ଓଡ଼ିଶା, ଘ ପଶ୍ଚିମବଙ୍ଗ। ପ୍ରଶ୍ନ ନମ୍ବର 3ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ ପଶ୍ଚିମବଙ୍ଗ। ପ୍ରଶ୍ନ ନମ୍ବର 4, ପଠାଣି ସାମନ୍ତ ଗଛର ଉଚ୍ଚତା କାହା ସାହାଯ୍ୟରେ କହିପାରୁଥିଲେ? ଅପସନ୍ କ ଗୋଟିଏ କାଚ ଦ୍ୱାରା, ଖ ଗୋଟିଏ କାଠି ଦ୍ୱାରା, ଗ ଖଣ୍ଡେ ବାଡ଼ି ଦ୍ୱାରା, ଘ ଖଣ୍ଡେ ପଥର ଦ୍ୱାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ ଖ ଗୋଟିଏ କାଠି ଦ୍ୱାରା। ଅପସନ୍ ନମ୍ବର ଖ ହିଁ ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 5, ଉଠିବୁ ଆଉ ତୁ କେତେ ଦିନେ, ଏକଥା କିଏ କହିଥିଲେ? କ ନମ୍ବର କହିଛି ଗୋପବନ୍ଧୁ, ଖ ନମ୍ବର ମଧୁବାବୁ, ଗ ରାଧାନାଥ, ଘ ସୁଭାଷ ବୋଷ। ପ୍ରଶ୍ନ ନମ୍ବର 5ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ ମଧୁବାବୁ। ଅପସନ୍ ନମ୍ବର ଖ ମଧୁବାବୁ। ପ୍ରଶ୍ନ ନମ୍ବର 6, ଟିକି ଫୁଲଟି କିପରି ଧନ୍ୟ ହୋଇପାରିବ ବୋଲି କୁହାଯାଇଛି? କ ସୁବାସ ବିତରଣ କରି, ଖ ସୁବାସକୁ ସାଇତି କରି, ଗ ଲୋକମାନଙ୍କୁ ସନ୍ତୋଷ ଦେଇ, ଘ ସୁବାସ ବିତରଣ କରି ଲୋକଙ୍କୁ ସନ୍ତୋଷ ଦେଇ। ପ୍ରଶ୍ନ ନମ୍ବର 6ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ ସୁବାସ ବିତରଣ କରି ଲୋକଙ୍କୁ ସନ୍ତୋଷ ଦେଇ। ପ୍ରଶ୍ନ ନମ୍ବର 7, ଜାତୀୟ କବି ବୀରକିଶୋର ପଦ୍ୟରେ କାହାକୁ ବାନର ସେନା କୁହାଯାଇଛି? କ ପିଲାମାନଙ୍କୁ, ଖ ସୈନିକମାନଙ୍କୁ, ଗ ଜାତୀୟ କବିମାନଙ୍କୁ, ଘ ଗୋର ବେପାରୀମାନଙ୍କୁ। ପ୍ରଶ୍ନ ନମ୍ବର 7ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ ହିଁ ସଠିକ୍ ଉତ୍ତର, ପିଲାମାନଙ୍କୁ। ପ୍ରଶ୍ନ ନମ୍ବର 8, ପାନେ ଦେବାର ଅର୍ଥ ନିମ୍ନ ଅର୍ଥମାନଙ୍କ ମଧ୍ୟରୁ କେଉଁଟି ଠିକ୍? କ ଦଣ୍ଡ ଦେବା, ଖ ଉଚିତ ଶିକ୍ଷା ଦେବା, ଗ ପାନେ ଖଣ୍ଡେ ଦେବା, ଘ ପିଇବାକୁ ଦେବା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ଉଚିତ ଶିକ୍ଷା ଦେବା। ପ୍ରଶ୍ନ ନମ୍ବର 9, ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଲେ କାହିଁକି? ଅପସନ୍ ନମ୍ବର କ କହିଛି ପିଲାଟିର ମାଗିବା ଅଭ୍ୟାସ ପାଇଁ, ଖ ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ, ଗ ନିଜର ଦାନୀପଣିଆ ଦେଖାଇବା ପାଇଁ, ଘ ଅଧିକ କିଣି ଖାଇବା ପାଇଁ। ପ୍ରଶ୍ନ ନମ୍ବର 9ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଖ ପିଲାଟିକୁ ରୋଜଗାରକ୍ଷମ କରିବା ପାଇଁ। ପ୍ରଶ୍ନ ନମ୍ବର 10, ଲୋକେ ତ ଆମର ବଲ, ଲୋକେ ତ ଆମର ସାହସ, ଏକଥା କିଏ କହିଥିଲେ? ଅପସନ୍ ନମ୍ବର କ କହିଛି ଦଳ ବେହେରା, ଖ ଛୁଆଲ ସିଂହ, ଗ ବକସି, ଘ କରୁଣାକର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 10ର ସଠିକ୍ ଉତ୍ତର କ ଦଳ ବେହେରା, କ ଦଳ ବେହେରା। ପ୍ରଶ୍ନ ନମ୍ବର 11, ସାନ ପିଲା ଧର୍ମପଦ କାହାର ପୁଅ ଥିଲେ? କ ଶିବେଇ ସାନ୍ତରା, ଖ ମୁକୁନ୍ଦ ଦେବ, ଗ ରାଜୁ ମହାରଣା, ଘ ବିଶୁ ମହାରଣା। ପ୍ରଶ୍ନ ନମ୍ବର 11 ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ ବିଶୁ ମହାରଣା। ପ୍ରଶ୍ନ ନମ୍ବର 12, ମହାରାଷ୍ଟ୍ର ଲୋକମାନେ କେଉଁ ଭାଷା କହନ୍ତି? କ ମାଲାୟାଲମ, ଖ ହିନ୍ଦୀ, ଗ ବଙ୍ଗଳା, ଘ ମରାଠୀ। ପ୍ରଶ୍ନ ନମ୍ବର 12ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ ମରାଠୀ। ପ୍ରଶ୍ନ ନମ୍ବର 13, କୁନା ବଣିକୁ କ'ଣ ଖାଇବାକୁ ଦେବ ବୋଲି କହିଛି?
କ ଅଙ୍ଗୁର ସେଓ କଦଳୀ, ଖ କଦଳୀ କ୍ଷୀର ନଡ଼ିଆ, ଗ ଛେନା କ୍ଷୀରି ପଇଡ଼, ଘ କଦଳୀ ଛେନା ସର। ପ୍ରଶ୍ନ ନମ୍ବର 13ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଘ କଦଳୀ ଛେନା ଓ ସର। ପ୍ରଶ୍ନ ନମ୍ବର 14, ବଣ ଅଦାଲତ ପାଠରେ କାହାକୁ ଜଙ୍ଗଲର ମହାମନ୍ତ୍ରୀ ବୋଲି ବର୍ଣ୍ଣିତ କରାଯାଇଛି? କ ଭଲ୍ଲୁକ, ଖ ହସ୍ତୀ, ଗ ଅହିରାଜ, ଘ କଜଳପାତି। 14 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ ହିଁ ଆମର ସଠିକ୍ ଉତ୍ତର, ଭଲ୍ଲୁକ। କୋଶ୍ଚିନ୍ ନମ୍ବର 15 ବା ପ୍ରଶ୍ନ ନମ୍ବର 15, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଲାଇବାକୁ ଚାହିଁଲେ? କ ଶିବଙ୍କ ପୂଜା ପାଇଁ, ଖ ସୂର୍ଯ୍ୟଙ୍କ ପୂଜା ପାଇଁ, ଗ କୃଷ୍ଣଙ୍କ ପୂଜା ପାଇଁ, ଘ ଚନ୍ଦ୍ରଙ୍କ ପୂଜା ପାଇଁ। ପ୍ରଶ୍ନ ନମ୍ବର 15ର ସଠିକ୍ ଉତ୍ତର ହେଉଛି ଖ ସୂର୍ଯ୍ୟଙ୍କ ପୂଜା ପାଇଁ, ସୂର୍ଯ୍ୟଙ୍କ ପୂଜା ପାଇଁ। ପ୍ରଶ୍ନ ନମ୍ବର 16, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ଦିଆଯାଇଥିଲା? କ ମହାବୈଜ୍ଞାନିକ, ଖ ମହାଜ୍ୟୋତିର୍ବିଦ, ଘ ମହାମହୋପାଧ୍ୟାୟ, ଘ ମହାମହୋପାଠକ। ପ୍ରଶ୍ନ ନମ୍ବର 16 ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ ମହାମହୋପାଧ୍ୟାୟ, ମହାମହୋପାଧ୍ୟାୟ। ପ୍ରଶ୍ନ ନମ୍ବର 17, ଠିକ୍ ବନାନ ଥିବା ଶବ୍ଦଟିକୁ ଚିହ୍ନାଅ। ପ୍ରଥମେ ଦେଇଛି କ ଶାରୀରିକ, ଖ ଶାରୀରିକ, ଗ ବି ଶାରୀରିକ, ଘ ବି ଶାରୀରିକ। 17 ନମ୍ବର, ପ୍ରଶ୍ନ ନମ୍ବର 17ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର କ ହିଁ ଆମର ସଠିକ୍ ଉତ୍ତର ହେଉଛି ପିଲାମାନେ। ଅପସନ୍ ନମ୍ବର କ ହିଁ ତୁମର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 18, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଦରିଆ ଶବ୍ଦର ଅର୍ଥ ବୁଝାଉ ନାହିଁ? ଦରିଆ ଶବ୍ଦର ଅର୍ଥ ବୁଝାଉ ନାହିଁ। କ ସମୁଦ୍ର, ଖ ସାଗର, ଗ ସରିତ, ଘ ପାରାବାର। ପ୍ରଶ୍ନ ନମ୍ବର 18ର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଗ ହିଁ ସରିତ। ହେଲା। ପ୍ରଶ୍ନ ନମ୍ବର 19, କୁସୁମ ଶବ୍ଦର ପ୍ରକୃତ ଅର୍ଥ କ'ଣ? କୁସୁମ ଶବ୍ଦର ପ୍ରକୃତ ଅର୍ଥ କ'ଣ? କ କଢ଼, ଖ ଫୁଲ, ଗ ପତ୍ର, ଘ ଡାଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ଫୁଲ। ପ୍ରଶ୍ନ ନମ୍ବର 20, ପାଦ ପୂରଣ କର। ପାଦ ପୂରଣ କର। ସାଗର ନୀଳ ଲହରୀ ମାଲ କ'ଣ ହେଲା ନା? ସାଗର ନୀଳ ଲହରୀ ମାଲ, ଏହାର କ'ଣ ହେବ? ଲେଖିବା ଆମେ, ଲେଖିବା କ'ଣ ହେବ? ନାଚି ନାଚିତା କ'ଣ ହେବ? ଚରଣ ଧୁଏ। କ'ଣ ହେବ? ସାଗର ନୀଳ ଲହରୀ ମାଲ ନାଚି ନାଚି ତା ଚରଣ ଧୁଏ। ପ୍ରଶ୍ନ ନମ୍ବର 21, ପ୍ରତିଶବ୍ଦ ଲେଖ। ଜହ୍ନର ପ୍ରତିଶବ୍ଦ କ'ଣ ହେବ ବୋଲେ? ଜହ୍ନର ପ୍ରତିଶବ୍ଦ ହେଉଛି ଚନ୍ଦ୍ର, ଆଉ ହେବ ନିଶାକର, ଚନ୍ଦ୍ର ନିଶାକର, ଚନ୍ଦ୍ରା ନିଶାକର। ପ୍ରଶ୍ନ ନମ୍ବର 22, ନିମ୍ନ ଅସଜଡ଼ା ଶବ୍ଦଗୁଡ଼ିକୁ ସଜାଇ ଶୁଦ୍ଧ ବାକ୍ୟଟି ଲେଖ ବୋଲଛି। ପ୍ରଶ୍ନ ନମ୍ବର 22 କହିଛି ନିମ୍ନ ଅସଜଡ଼ା ଶବ୍ଦଗୁଡ଼ିକୁ ସଜାଇ ଶୁଦ୍ଧ ବାକ୍ୟଟି ଲେଖ ବୋଲଛି। କ'ଣ କହିଛି? ପୁଅର ବିଶୁ ମହାରଣା ଆନନ୍ଦରେ ଫାଟି ପଡ଼ିଲେ କାମ ଦେଖି। ଏଟା ଉଲ୍ଟିଆ ଦେଇଛି ପିଲାମାନେ, କ'ଣ ହେବ? ପ୍ରଥମେ ଲେଖିବା ଏଇଠି ବିଶୁ ମହାରଣା ହେଲା, ବିଶୁ ମହାରଣା ପୁଅର କ'ଣ ଦେଖି? ପୁଅର କାମ ଦେଖି, ପୁଅର କାମ ଦେଖି ଆନନ୍ଦରେ କ'ଣ ହେଲେ? ଫାଟି ପଡ଼ିଲେ, ଆନନ୍ଦରେ ଫାଟି ପଡ଼ିଲେ। ବିଶୁ ମହାରଣା ପୁଅର କାମ ଦେଖି ଆନନ୍ଦରେ ଫାଟି ପଡ଼ିଲେ। ସରିଲା। ପ୍ରଶ୍ନ ନମ୍ବର 23, ବ୍ୟସ୍ତ ଶବ୍ଦ ଲଗାଇ ବାକ୍ୟ ଗଠନ କର ବୋଲଛି। ପ୍ରଶ୍ନ ନମ୍ବର 23, ବ୍ୟସ୍ତ ଶବ୍ଦ ଲଗାଇ ବାକ୍ୟ ଗଠନ କର, କରିବା ହେଲା। ଦେଖ ଲେଖମା ପିଲାମାନେ, ପିଲାମାନେ ଅସୁସ୍ଥ ହେଲେ, ପିଲାମାନେ ଅସୁସ୍ଥ ହେଲେ ମା ବ୍ୟସ୍ତ ହୋଇ ପଡ଼ନ୍ତି।
ପଡ଼ନ୍ତି। ହେଲା, କ'ଣ ବୋଲେ ପିଲାମାନେ ଅସୁସ୍ଥ ହେଲେ ମା ବ୍ୟସ୍ତ ହୋଇପଡ଼ନ୍ତି। ପ୍ରଶ୍ନ ନମ୍ବର 24, ବିପରୀତ ଶବ୍ଦ ଲେଖ। ଅଭିଶାପର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଅଭିଶାପର ବିପରୀତ ଶବ୍ଦ ହେଉଛି କ'ଣ ହେବ? ଆଶୀର୍ବାଦ। କ'ଣ ହେବ? ଆଶୀର୍ବାଦ। କ'ଣ ହେବ? ବିପରୀତ ଶବ୍ଦ ଲେଖ ବୋଲଛି। ଅଭିଶାପର ବିପରୀତ ଶବ୍ଦ ହେଉଛି ଆଶୀର୍ବାଦ। 25 ନମ୍ବର ପ୍ରଶ୍ନ, ପ୍ରଶ୍ନ ନମ୍ବର 25ର ପରାଣର ଗଦ୍ୟ ରୂପ ଲେଖ ବୋଲଛି। ପରାଣର ଗଦ୍ୟ ରୂପ କ'ଣ ହେବ? ପରାଣ ପ୍ରାଣ ହେବ। ପରାଣର ଗଦ୍ୟ ରୂପ ପ୍ରାଣ। ପରାଣର ଗଦ୍ୟ ରୂପ କ'ଣ ହେଇଯିବ ବୋଲେ ପ୍ରାଣ ହେଇଯିବ। କ'ଣ ହେଇଯିବ? ପ୍ରାଣ। କ'ଣ ହେଇଯିବ? ପ୍ରାଣ। ପରାଣର ଗଦ୍ୟ ରୂପ ପ୍ରାଣ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। Thanks for watching.